ନମସ୍କାର, ମୁଁ ଜିତେନ୍ଦ୍ର ବାଡ଼ତ୍ୟା, ଜଗରୋଜ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ମୋର ଛୁଟି ଦିନ, ଗୁରୁବାର ଦିନ। ତ ଆଜି ମୋର ଛୁଟି ଦିନ ରହେ। ତ ଆଜି ମୋର ସପ୍ତାହଟି ଯାକର ପେଣ୍ଡିଂ କାମ ଆଜି ମୁଁ ପୁରା କରିବି। ତ ପ୍ରଥମେ ମୁଁ ଗ୍ୟାସ୍ ଆଜି ସକାଳେ ବୁକ୍ କରିଛି। ତ ଗ୍ୟାସ୍ଟି ଆମ ଘରକୁ ହୋମ୍ ଡେଲିଭରି ହେଉନାହିଁ କିଛି। ଆମର ଏଇ ନୂଆକିରି ଏଇ ଘରକୁ ଚେଞ୍ଜ କରୁଛି, ତ ଆମର ଏଇଟା ହାଉସ୍ର ତାକୁ ଆଡ୍ରେସଟା ଦିଆଯାଏ ନାହିଁ। ତ ମୁଁ ନିଜେ ଯାଇକି ଆଣିବାକୁ ପଡ଼ିବ ଗ୍ୟାସ୍କୁ। ତ ସେଥିପାଇଁ ମୋତେ ଗ୍ୟାସ୍ ଡିପୋ ପ୍ରଥମେ ଯିବାକୁ ପଡ଼ିବ। ତାପରେ ନୀତିଦିନିଆ ଆମର କିଛି ଜିନିଷ ମାର୍କେଟରୁ ଆଣିବାର ଅଛି, ସିଏ ବି କିଣିବା ପାଇଁ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛି ମୋର କାର୍। କାର୍ଟି ବହୁତ ଖରାରେ ରହୁଛି। ରୋଡ଼ ପାଖରେ ଥିବା ଯୋଗୁଁ ଗାଡ଼ିଟି ବି ଧୂଳି ବି ବହୁତ ଜମିଯାଏ। ପ୍ରଥମେ ଚାଲନ୍ତୁ, ଟିକେ ଗାଡ଼ିଟାକୁ ଟିକେ ସଫା କରିଦିଏ କପଡ଼ାରେ। ବେଶୀ ବି ତ ମଇଳା ନାହିଁ, ଟିକେ ହାଲକା ହାଲକା ଧୂଳି ଜମିଛି। ଟିକେ ତାକୁ ଆଗ ପ୍ରଥମେ ସଫା କରିଦିଏ, ତାପରେ ଚାଲିବା ମାର୍କେଟ। ଗ୍ୟାସ୍ ଡିପୋ ବି ଘଣ୍ଟେ ପରେ ଲଞ୍ଚ ଆୱାର ହେଇଯାଏ। ତ ଇଏ ହେଉଛି ମୋର କାର୍ଟି, ତାକୁ ଚାଲନ୍ତୁ ସଫା କରିଦେବା। ଗାଡ଼ି ତ ହେଇଗଲା ସଫା, ଏବେ ଚାଲିବା ଆମେ ମାର୍କେଟ। ଆଜି ସନ୍ଧ୍ୟାବେଳେ ଗାଡ଼ିଟା ଧୋଇଦେବା ପାଇଁ ମୁଁ ଚେଷ୍ଟା କରୁଛି, ଦେଖିବା। ତ ଚାଲିବା ଭାଇମାନେ, ଗ୍ୟାସ୍ ସିଲିଣ୍ଡର ବି ଲୋଡ଼୍ କରିଦେଇଛି, ତ ଯିବା ମାର୍କେଟ। ତ ବସି ପଡ଼ିଲେ ଆମମାନେ। ଇଏ ହେଉଛି ଭାଇମାନେ ଆମର ବିଲ୍ଡିଂର ପାର୍କିଂ ଏରିଆ। ଗାଡ଼ିଟି ଇଗ୍ନିସନ୍ ଷ୍ଟାର୍ଟ କଲି। ଟିକେ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଟିକେ ସମୟ ଲାଗୁଛି। ତ ହେଇଗଲା ଆମର RPM ପୁରା। ତ ଏବେ ଆମେ ଯିବା ପାଇଁ ରେଡ଼ି। ତ ଷ୍ଟାର୍ଟ କରିବା ଆମର ଜର୍ଣ୍ଣିକୁ ମାର୍କେଟ। ପହଞ୍ଚିଗଲୁ ଆମମାନେ ଦୌଣ୍ଡ ସିଟିରେ। ଇଏ ହେଉଛି ସାଙ୍ଗମାନେ ଦୌଣ୍ଡର ଶିବାଜୀ ଚୌକ। ଶିବାଜୀଙ୍କର ପ୍ରତିମା ଏଇଠି ପ୍ରତିଷ୍ଠିତ ଅଛି। ଦେଖନ୍ତୁ, ଘୋଡ଼ା ଉପରେ ବସି ଶିବାଜୀ ମହାରାଜ ତଲବାରର ଲେହେରେଇକି ଚାଲୁଛନ୍ତି। ଇଏ ହେଉଛି ଆମର ଦୌଣ୍ଡର ମାର୍କେଟ, ଛୋଟିଆ ମାର୍କେଟଟି। ସବୁକିଛି यहाँ पे ଯାବତୀୟ ଜିନିଷ ମିଳିଯାଏ। ଏ ପାଖରେ ହିଁ ଆମର ଅଛି। ଏଇ ଟାଇପ୍ର ହେଉଛି ଆମର ଦୌଣ୍ଡ ମାର୍କେଟ। ଦୌଣ୍ଡଟି ହେଉଛି ମହାରାଷ୍ଟ୍ରରେ ସ୍ଥିତ। ଇଏ ହେଉଛି ପୁନେଠୁ 80 କିଲୋମିଟର ଦୂରରେ ଅଛି ଦୌଣ୍ଡ। ଛୋଟିଆ ସହରଟି, ସବୁକିଛି ଯାବତୀୟ ଜିନିଷ ମିଳିଯାଏ ଏଜ୍ ୟୁଜୁଆଲ୍। ଇଏ ହେଇଗଲା ଆମର ଗ୍ୟାସ୍ ଡିପୋ। ଏଇଠି ଗ୍ୟାସ୍ଟି ଆମେ ବୁକ୍ କରିଦେବା, HP gas. ଏଇଠି ଆମର କୁପନ୍ ମିଳିଯିବ। କୁପନ୍ ମିଳିଲା ପରେ ଆମେ ଯିବା ସିଲିଣ୍ଡରଟି ଆଣିବା ପାଇଁ। ତ ଚାଲନ୍ତୁ, ଇଏ ହେଉଛି
टाका शिल्लक नाही, एक टाका।
ଏଇ ମିଳିଗଲା ରସିଦ ଭାଇମାନେ। ଆମମାନେ ଏ ରସିଦକୁ ଧରିକି ଯିବା ଗ୍ୟାସ୍ ସିଲିଣ୍ଡର ଡିପୋକୁ। ଗ୍ୟାସ୍ ସିଲିଣ୍ଡରଟି ଡିପୋଟି ଆମର ସିଟିରୁ 2-3 କିଲୋମିଟର ଦୂରରେ ରହେ। ତ ଇଏ ହେଉଛି ଦେଖନ୍ତୁ ଶିବାଜୀ ମହାରାଜଙ୍କର ଷ୍ଟାଚ୍ୟୁ। ପାର୍କିଂର ବହୁତ ପ୍ରୋବ୍ଲେମ୍ ଭାଇମାନେ। ଏତିକି ପାର୍କିଂ ମିଳିଗଲା, ବହୁତ ବଡ଼ କଥା। ଆଉ ଟିକେ ବିଜି ସେଡ୍ୟୁଲରେ ଆସିଲେ ଏଠି ପାର୍କିଂ କରିବା, ଏଇଠି ଯେଉଁ ପାର୍କିଂ ମିଳେ ନାହିଁ। ଏଇଠି କାହିଁକି ପାର୍କିଂ ମିଳିଗଲା ଏବେ? ସେ ଦୋକାନ ଗୁଡ଼ିକ ଏବେ ବନ୍ଦ ଅଛି, ସେଥିପାଇଁ ମୋତେ ଏଇଟା ପାର୍କିଂ ପାଇଁ ମିଳିଗଲା। ତ ସାଙ୍ଗମାନେ, ଟିକେ ମୁଁ ମୋର ଗୋଟେ ବ୍ୟାଙ୍କର ଟିକେ କାମ ଥିଲା, ତ HDFC bank ଟିକେ ଆସିଛି। ମୋର କିଛି ଡକୁମେଣ୍ଟେସନ୍ ଟିକେ କ୍ଲିୟର କରିବାର ଥିଲା ବ୍ୟାଙ୍କରେ, ତ ସେଇ ପର୍ପଜରେ ବ୍ୟାଙ୍କକୁ ଆସିଛି। ଏଇଠି ହେଉଛି ଆମର HDFC bank. ବ୍ୟାଙ୍କଟି ତ ଭିଡ଼ ଅଛି, ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଆଜି ଗୋଟିଏ ଦିନ ତ ଛୁଟି ମିଳୁଛି, ଯେତିକି ପେଣ୍ଡିଂ କାମ ତ ସାରିବାକୁ ପଡ଼ିବ ବହୁତ। ତ ଦେଖିବା, ଯିବା ବ୍ୟାଙ୍କ ଭିତରକୁ। ଇଏ ହେଉଛି HDFC bank. ଇଏ ଡଉନର ଗୋଟିଏ ବହୁତ ଗୁଡ଼ିଏ ବ୍ୟାଙ୍କ ଗୁଡ଼ିଏ ଏଇ ଜାଗାରେ ରହେ। ଚାଲନ୍ତୁ ଭାଇମାନେ, ଯିବା ଏବେ ବ୍ୟାଙ୍କକୁ। ତ ସାଙ୍ଗମାନେ, କାମଟି ଅଧା ହେଲା, ସେକେଣ୍ଡ ସପ୍ତାହରେ ଆସିବାକୁ ପଡ଼ିବ। ଡକୁମେଣ୍ଟଟି ସବମିଟ୍ କରିଛି, ସପ୍ତାହେ ଲାଗିବ କହିଲେ। ଦେଖନ୍ତୁ, ଆର ସପ୍ତାହରେ ଆସିବା ଆଉଥରେ। ତ ଚାଲନ୍ତୁ, ଏବେ ଯିବା, କିଛି ନାସ୍ତା କରିବା। ଭୋକ ପ୍ରବଳ ଲାଗିଲାଣି, ସକାଳୁ ବାହାରି ପଡ଼ିଛି ଘରୁ। କାମ ଗୁଡ଼ିକ ବହୁତ ପେଣ୍ଡିଂ ରହିଲେ ବହୁତ ବିରକ୍ତ ଲାଗେ। ଗୋଟିଏ ଦିନ ଛୁଟି ମିଳେ, ସେତିକି ଭିତରେ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତ ଦେଖାଯାଉ ଭାଇମାନେ କ'ଣ ହେଉଛି, ଆର ସପ୍ତାହକୁ ଆସିବା ବ୍ୟାଙ୍କକୁ। ଏବେ ଯିବା, କିଛି ନାସ୍ତା କରିବା। ସକାଳୁ ବାହାରି ପଡ଼ିଛି, କିଛି ନାସ୍ତା ବି ଘରୁ କରିନଥିଲି। ଟିକେ ହାଲକା ଲାଇଟଲି ଟିକେ କ'ଣ କି ଜଳଖିଆ କରିଦେବା। ଏଇଠିର ଫେମସ୍, ମହାରାଷ୍ଟ୍ରର ଫେମସ୍ ବଡ଼ାପାଉ। ବଡ଼ାପାଉ ହିଁ ସବୁଠୁ ଭଲ। ତ ଚାଲନ୍ତୁ, ଏ ବଡ଼ାପାଉ ଭଲ ଏଇଠି ମିଳେ। ଏଇ ବି ଆମ ଘର ପାଖରେ ଏଇ ଷ୍ଟୋରଟା ଯେ ମହାଲକ୍ଷ୍ମୀ। ତ ଚାଲନ୍ତୁ, ଏଇଠୁ ଟ୍ରାଏ କରିବା ବଡ଼ାପାଉ। ସବୁ ତ ଖାଲି ଅଛି, ଦେଖାଯାଉ କ'ଣ ମିଳୁଛି। ଏଥିରେ କ'ଣ ଅଛି? ପୁରୀ ଭାଜି। कैसे भैया?
बहुत दिनों के बाद।
हाँ, पूरा बढ़िया बना दिए अभी।
हाँ, थोड़ा।
हाँ, बड़ा पाव है कि नहीं?
है ना, कितना दो?
दीजिए, खाने के लिए एक दीजिए।
खाली को एक चाहिए आपको?
हाँ।
अच्छा, एक बड़ा पाव दे दो।
ତ ଭାଇମାନେ, ଅର୍ଡ଼ର କରିଦେଲି ଗୋଟେ ବଡ଼ା ପାଉ। ତ ଇଏ ଆମର ଚିହ୍ନା ପରିଚୟ ଦୋକାନ ଅଛି, ସବୁବେଳେ ଏଇଠି ଆସେ। ତ କିଛି ଦିନ ହେଲା ଏ ଦୋକାନଟି ବନ୍ଦ ଥିଲା, ତ ଏବେ ଷ୍ଟାର୍ଟ କରିଛନ୍ତି। ଦେଖାଯାଉ ଏପଟେ କେମିତି ଅଛି କ୍ୱାଲିଟି ଏବେ। ଇଏ ହେଇଗଲା ମହାରାଷ୍ଟ୍ରର ଫେମସ୍ ବଡ଼ା ଆଉ ପାଉ, ଦୁଇଟି ମରିଚ ଅଛି। ବହୁତ ଜାଗାରେ ସିଙ୍ଗଦାଣାର ଚଟଣି ବି ମିଳିଯାଏ, ମାନେ ଏଇଠି ଆ ପାଖରେ ଏବେ ନାହିଁ। ଆକ୍ଚୁଆଲି ମୁଁ ବି ଟିକେ ଲେଟ୍ରେ ଆସିଲି। ଆକ୍ଚୁଆଲି ନାସ୍ତାର ଟାଇମ୍ ହେଇଗଲାଣି ଓଭର। ଏବେ ହେଉଛି ବର୍ତ୍ତମାନ ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ରେ ମୁଁ ନାସ୍ତା କରୁଛି। ତ ଦେଖନ୍ତୁ, ବଡ଼ାଟି ଏଇ ଟାଇପ୍ର, ଇଏ ହେଉଛି ପାଉ। ଚାଲନ୍ତୁ, ବଡ଼ ପାଉଟିକୁ ଫିନିଶ୍ କରିବା, ତାପରେ ଯିବା ଆମେ ଘରକୁ। ସିଲିଣ୍ଡର ଆଣ୍ଡ ବ୍ୟାଙ୍କ କାମ ହେଇଗଲା। ବ୍ୟାଙ୍କ କାମ ତ ଅଧା ରହିଛି, ସେକେଣ୍ଡ ସପ୍ତାହରେ ହେଇଯିବ। ତ ଆଉ ଥରେ ଦ୍ୱିତୀୟ ଥର ଆମକୁ ମାର୍କେଟ ଯିବାକୁ ପଡ଼ିବ, କାହିଁକି ପିଲାମାନେ ଆସିଲେ ସେମାନଙ୍କୁ ଧରିକି ଯିବି। ମିସେସ୍ ବି ଆସିବେ, ସିଏ ଆସିଲେ ମିଶି ମାର୍କେଟ ଗଲେ ଟିକେ ଭଲ ରୁହେ। କାହିଁକି ମୁଁ ଆଣିଲେ ଅଧା ନା ଅଧା ଜିନିଷ ରହିଯାଏ। ତ ସିଏ ସାଥିରେ ଗଲେ ସେ ମନେ ପକେଇକି ଜିନିଷ ଗୁଡ଼ିଏ ପଳେଇ ଆସୁଛି ସବୁ ଜିନିଷ। ତ ଠିକ୍ ଅଛି, ପିଲାମାନଙ୍କୁ ଅପେକ୍ଷା କରିବା। ତ ପିଲାମାନେ ପଳେଇ ଆସିଲେ। Welcome to home.
Welcome, welcome. ଲୁଚିଛି।
କୋଉଠି ଲୁଚିଛି ସେ?
ଉପରେ। ହଉ ଲୁଚୁ, ଆସ ଆସ, ଦୁଷିଗଲ। ସ୍କୁଲରୁ ଆସି ଉପରେ ଲୁଚିବାର କାରଣ କ'ଣ ଅଛି? ହଁ, ଦେଖ, ତମ ଫିସ୍ ତମମାନଙ୍କୁ ଅପେକ୍ଷା କରୁଛନ୍ତି, ଦେଖନ୍ତୁ।
ବଡ଼ାପାव ଆଣିକି ଦେବ କରିକି।
ତମ ଫିସ୍ ତମମାନଙ୍କୁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ ଭାଇମାନେ, ଆପଣମାନେ ମୁଁ କହିବା ପାଇଁ ଭୁଲି ଯାଇଥିଲି, କାଲି ଆମର ଏଇ ତିନି ଜଣ ନୂଆ ମେମ୍ବର ଆସିଛନ୍ତି। ଇନା, ମିନା, ଡିକା। ଏ ଆମର ହେଉଛି ଆମର ମିସ୍ ବିଧିଙ୍କର ପେଟ୍ସ। ଦେଖନ୍ତୁ, ଆସିଲା ପରେ ଦୁଇ ଜଣ ଯାକର ମସ୍ତି ଚାଲୁ ହେଇଗଲା। ଇଏ ଆମର ଛୋଟ ହେଉଛି, ବହୁତ ଶୈତାନ ଅଛି। କ'ଣ ସିଏ ଖାଇକି ପଳେଇ ଆସିଛି ଯେ ସେ ରୁଷି ରହିଲାଣି। ସେ ଯାଇକି ଖଟ ଭିତରେ ପଶିଗଲାଣି, ଦେଖନ୍ତୁ, ଶୋଇବାକୁ ୟୁନିଫର୍ମରେ। ଦେଖନ୍ତୁ, ଆମର ଏଇ ଛୋଟ ଶୈତାନ ବିନା ୟୁନିଫର୍ମ ଚେଞ୍ଜ କରିକି ସେ ଲାଗି ପଡ଼ିଛି କିଛି କାମରେ, ତାର କିଛି ଡ୍ରଇଂସ୍। କ'ଣ କରୁଛ ମାମା?
କିଛି ନାହିଁ।
କିଛି ନାହିଁ? ଏ କ'ଣ ଅଛି କିଛି ନାହିଁ? ତ ଭାଇମାନେ, ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କାରଣ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ ମୋତେ ବହୁତ ପ୍ରୋତ୍ସାହନ ମିଳିବ। ତ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିଦେବେ। ତ ରଖୁଛି ଭାଇମାନେ, ଆଜିର ଭିଡ଼ିଓଟି ଏତିକିରେ। ମିଶିବା ଆଉ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ଧ୍ୟାନ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।